ପିପିଲି ଡେଲାଙ୍ଗ ଅଞ୍ଚଳରେ ଏମିତି ଏକ ଜାଗା ଅଛି ଯାହାର ଚିତ୍ର ଏବେ ବି ରାଜ୍ୟର ଉପାନ୍ତ ଅଞ୍ଚଳ ଭଳି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଡେଲାଙ୍ଗ ବ୍ଲକର ଯେଉଁ ଘନିପୁର ପଞ୍ଚାୟତ ରହିଛି, ଘନିପୁର ପଞ୍ଚାୟତର ଏ ଚିତ୍ର ଦେଖନ୍ତୁ। ଏଇ ଯେଉଁ ପୋଲଟି ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ଏଇ ଯେଉଁ ପୋଲଟି ରହିଛି, ଏ ପୋଲଟି ପାଖାପାଖି 20 ବର୍ଷ ହେବ ଏ ନଦୀରେ ହୋଇପାରୁନି। ଯଦିଓ କିଛି ଦିନ ତଳେ ପୋଲ ଆରମ୍ଭ ହୋଇଥିଲା, 7-8 ବର୍ଷ ହେବ ପୋଲ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ବି ସେ ପୋଲ ଅଧା ପନ୍ତାରିଆ ଅବସ୍ଥାରେ ପଡ଼ିଛି। ସେ ପୋଲ ଅଧା ହେଇକି ପଡ଼ିଛି। ଏବଂ ଏଇ ଯେଉଁ ଏପଟରୁ ସେପଟକୁ ଯିବାକୁ ହେଲେ, ଅର୍ଥାତ୍ ଯଦି କହିବା ଘନିପୁର ପଞ୍ଚାୟତର ନଦୀ ଏପାଖରେ ରହିଛି ଦୁଇଟି ଗାଁ, ଆଉ ନଦୀ ସେପାଖରେ ତିନିରୁ ଅଧିକ ଗାଁ ରହିଛି। ଯଦି ସେପଟର ଲୋକ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ ଆସିବାକୁ ହୁଏ, ତାହେଲେ ତା'ର ମୁଖ୍ୟ ମାଧ୍ୟମ ହେଉଛି ଡଙ୍ଗା। ଆପଣମାନେ ମଧ୍ୟ ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ବି ଯେଉଁ ଲୋକମାନେ ଏଠି ସେପଟରୁ ଏପଟକୁ ଆସିବା ପାଇଁ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଯେଉଁ ଘନିପୁର ପଞ୍ଚାୟତର ବାସୀମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଏ କଷ୍ଟ ଭୋଗୁଛନ୍ତି। ଆମେ ଦେଖୁଥିଲୁ ଆଜ୍ଞା, ଆପଣ ଡଙ୍ଗାରେ ସେପଟରୁ ଏପଟକୁ ଆସୁଥିଲେ। ଏ କେତେ ବର୍ଷର ସମସ୍ୟା, କାହିଁକି ସମାଧାନ ହେଇପାରୁନି?
ଆଜ୍ଞା, ଏଇଟା ତ ବହୁତ ବର୍ଷ ସମସ୍ୟା, ଏଇଟା ବହୁତ ଦିନର ଏଇଟା ଇଏ ସମସ୍ୟାଟା। ତାପରେ ଇଏ ବୋଧେ ଆମେ ତ ପିଲାବେଳୁ ତ ଆମ ବାପା ଜେଜ ଗଲାଣି, ଆମେ ପିଲାବେଳୁ ଦେଖୁଛୁ ବ୍ରିଜ୍ ହେବ ବୋଲି, ଆମେ ବେଶୀ ଗଲାଣୁ। ଏ ତ ବହୁତ ଦିନ ସମସ୍ୟା, ଇଏ ଆଜିକାଲି ସମସ୍ୟା ନୁହଁ। ତଥାପି ତ ବ୍ରିଜ୍ ହେବ ବୋଲି ଅଧା ହେଲାଣି, ଆଉ କ'ଣ ବ୍ରିଜ୍ ତ ହେଇପାରୁନି, ଏମିତି ଅଛି ଆଉ କ'ଣ।
ଆଜ୍ଞା, ଯେଉଁ କେମିତି କେତେ କଷ୍ଟ ହେଉଛି, ଆଉ ନେତାମାନେ ଆସୁଛନ୍ତି, କ'ଣ ଏ ଦୁଃଖ ଦେଖାଯାଉନି?
ଆମ କଥା ବୁଝୁନାହାନ୍ତି ଆଜ୍ଞା। ଆମେ ଡଙ୍ଗା ମଝିରୁ ପାରି ହେଉଛୁ, ସେପଟେ 200 ଫୁଟ କାଦୁଅରେ ଆଉଛୁ, ଏପଟେ 200 ଫୁଟ କାଦୁଅରେ ଆଉଛୁ, ବନ୍ଧକୁ ଉଠୁଛୁ, ଚପଲ ଧରିଛୁ ହେଇଛି ବାଁ ହାତରେ, ଏମିତି ଆମ ଅବସ୍ଥାରେ ଯାଉଛୁ। ଆମ କଥା କୌଣସି ନେତା ବୁଝୁନାହାନ୍ତି, ଖାଲି ଭୋଟ ଦିଅ।
ଏବେ ତ ଉପନିର୍ବାଚନ ଆସୁଛି, ନେତା ଆସୁଥିବେ, ଭୋଟ ଦେବେ?
ଭୋଟ ଆମେ ବର୍ଜନ କରିବୁ, କାହିଁକି ଆଉ ଦେବୁ? ଆମେ ଏଇ ପରିସ୍ଥିତିରେ ଆସୁଛୁ, ଆଉ ଆପଣ ତ ଦେଖୁଥିବେ କେମିତି ଆସୁଛୁ। ସେପଟୁ 200 ଫୁଟ, ଏପଟୁ 200 ଫୁଟ ଆସୁଛୁ, କାଦୁଅରେ ମଝିରେ ଡଙ୍ଗାରେ ପାରି ହେଉଛୁ। ଏଇ ଅବସ୍ଥାରେ ତ ଆମେ ଅଛୁ। ଆଉ
ତେବେ ଆପଣ ଶୁଣୁଥିଲେ ଯେ ଭୋଟ ବର୍ଜନ ନିଷ୍ପତ୍ତି ସେମାନେ ବର୍ତ୍ତମାନ ନେଇଛନ୍ତି। ଆହୁରି ମଧ୍ୟ କିଛି ଲୋକ ଅଛନ୍ତି, କଥା ହେବା। ମଉସା, କେତେ ଦିନ କଷ୍ଟ ହୁଏ, କେତେ ଦିନ ସମସ୍ୟା?
ବହୁତ ଦିନ ହେଲା ସାର୍, ଜାଣିଲ ଆପଣ ଯେଉଁମାନେ ଆଉଛନ୍ତି, ହଁ ଆମେ ଆ କରିଦେବୁ ତା କରିଦେବୁ, ଆପଣ କିଛି କରିବାର ନାହିଁ। ଆମେ କାଦୁଅ ପଙ୍କରେ ବି କୌଣସି ଦେହ ମୁଣ୍ଡ ହେଉଛି ପିଲା ଛୁଆଙ୍କର, ତଥାପି କାଦୁଅରେ ଆମେ ଆସିଲା ଆସିକି ପଡ଼ି ଉଠିକିରି ପଙ୍କରେ କଥାରେ କରିନି ଆମେ ବହୁ କଷ୍ଟ ପାଉଛୁ।
7 ବର୍ଷ 8 ବର୍ଷ ତଳେ ଯାହାର ଶୁଭାରମ୍ଭ ଦେଇକି ଗୋଟିଏ ପୋଲ ନିର୍ମାଣ କରାଯାଇଥିଲା, ତାହା ବି ବର୍ତ୍ତମାନ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ଏବଂ ଏହି ସମସ୍ୟାରେ ପ୍ରତ୍ୟେକ ଦିନ ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି, ଏ ଯେଉଁ ଘନିପୁର ପଞ୍ଚାୟତର ଲୋକମାନେ ଭୋଟକୁ ବର୍ଜନ କରିବେ। ପିପିଲିରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।